Friends, good evening. ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟା ମିଶନ ଶକ୍ତି ତରଫରୁ ଭ୍ୟାକେନ୍ସିଟା ଆସିଛି, ଯେଉଁଟା ଟାଙ୍ଗି ତରଫରୁ ଆସିଛି। ଏଥିରେ ମିନିମମ୍ ଯଦି ଆପଣ 10 ପାସ୍ କରିଛନ୍ତି ନା, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଦୁଇ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଗୋଟେ MBK ଏବଂ ଗୋଟେ ବ୍ୟାଙ୍କ ମିତ୍ର ପାଇଁ ପୋଷ୍ଟ ଅଛି। ଏଥିରେ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପଞ୍ଚାୟତର ନାମ ମାନେ ଏଥିରେ ମେନସନ୍ କରାଯାଇଛି: ରାମଚନ୍ଦ୍ରପୁର, ମଙ୍ଗଳାଯୋଡ଼ି, ଡିଆ, ଉଜ୍ଜଳା, ଗୋପୀନାଥପୁର, ନୂଆଗଡ଼ ଓ ଟାଙ୍କଲଙ୍ଗି ଏବଂ ଓଲସିଂପୁରରେ। ଏଇସବୁ ସ୍ଥାନମାନଙ୍କରେ ଆପଣ ଜବ୍ଟା ରହିବ, ଯେଉଁଟା MBK post ଏବଂ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସି ୟାର ହେଉଛି। ଏଥିରେ ମିନିମମ୍ ଯଦି ଆପଣ ନା 10 ପାସ୍ କରିଛନ୍ତି ନା, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କେବଳ 10 ପାସ୍। ତାପରେ ଆଉ ଗୋଟେ କଥା, ଯଦି ଆପଣ କିଛି କିଛି ଜାଣିବାକୁ ଚାହୁଁଛନ୍ତି, W dot ଆପଣ ଯଦି ସର୍ଚ୍ଚ କରିବେ, ତାପରେ ସର୍ଚ୍ଚ କରିସାରିଲା ପରେ ଏହାର ଡିଟେଲ୍ସ ମଧ୍ୟ ଜାଣିପାରିବେ। ୱେବସାଇଟ୍କୁ ଭିଜିଟ୍ କରିବେ ଆଉ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଏଇଟା ମିଶନ ଶକ୍ତି ତରଫରୁ ଏ ଭ୍ୟାକେନ୍ସିଟା ଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ମୁଁ କହିଦେଇଥିଲି, ଦେଖନ୍ତୁ, MBK post, bank ମିତ୍ର। ଏଥିରେ +2 ପାସ୍, +2 ପାସ୍, 6000 ଦରମା ପାଇବେ। ଛଅ ଗୋଟି ପୋଷ୍ଟ ରହୁଛି। ଆଉ ଗୋଟେ ଏଥିରେ ହେଉଛି CRPF post ମଧ୍ୟ ବାହାରିଛି। ଏଇ ପୋଷ୍ଟ ଗୁଡ଼ାକ ରହିଲା। ଏଥିରେ ଆପଣ ଦେଖିଲେ, ଦେଖନ୍ତୁ, ଦେଖନ୍ତୁ, CRP post ମଧ୍ୟ, CRPF CM GP post ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁ MBK post ପାଇଁ ଏହାର ଭ୍ୟାକେନ୍ସି ରହୁଛି, ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଇ ତିନି ପ୍ରକାର ପୋଷ୍ଟ ଏଥିରେ ଭ୍ୟାକେନ୍ସି ରହୁଛି। ମିନିମମ୍ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଦେନ୍ ଏଜ୍ ଲିମିଟ୍ 18 ହେଇଥିବା ଦରକାର, ବୁଝିପାରିଲେ? ରେସିଡେଣ୍ଟ ସେମ୍ ଭିଲେଜ୍ ଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା ଆଉ କହିଦେଉଛି ଆପଣମାନଙ୍କୁ। ଏଥିରେ ଅଲ୍ ଦେଖନ୍ତୁ, ସବୁ ଡକୁମେଣ୍ଟର ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ। ଯେଉଁ ଡକୁମେଣ୍ଟ ଆପଣ ଦେବାକୁ ପଡ଼ିବ ନା, ସେଥିରେ ସବୁ ସେଲ୍ଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ। ସବୁ କିଛି, ଯେଉଁ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ହଉ, ଆଧାର କାର୍ଡ଼ କିମ୍ବା ସବୁ ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏଥିରେ ଆପଣଙ୍କୁ ରେସିଡେଣ୍ଟ ପ୍ରୁଫ୍, ID proof ଯେଉଁ ଥିବା, ଆଧାର କାର୍ଡ଼ ହଉ, ଯେଉଁ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼, ରେସିଡେଣ୍ଟ ଯେକୌଣସି ଥିଲେ ଚଳିବ। ଆଇଡେଣ୍ଟିଟି ପ୍ରୁଫ୍ ଯେଉଁଟା ଆଧାର କାର୍ଡ଼ ଥିଲେ ଚଳିବ, ଯେନ୍ଟା ଥିଲେ ଚଳିବ। ଏଜ୍ ପ୍ରୁଫ୍ ଯେଉଁଟା date of birth, 10th certificate, education quality marksheet ସବୁ କିଛି ଲାଗିବ। SHG member ହୋଇଥିବା ଦରକାର। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ଆପଣ ଆଉ ଗୋଟେ କଥା, ଏଥିରେ ଗୋଟେ ଫର୍ମ କାଢ଼ିବାକୁ ପଡ଼ିବ। ଏଥିରେ ଗୋଟେ ବାୟୋଡାଟା ଫର୍ମ କାଢ଼ିବାକୁ ପଡ଼ିବ। ବାୟୋଡାଟା ଫର୍ମ କାଢ଼ି ସାରିଲା ପରେ, ମୁଁ ବାୟୋଡାଟା ଫର୍ମ ଯଦି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି ମଧ୍ୟ, ଆପଣ ସେଠି କାଢ଼ି ସାରିଲା ପରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ବାୟୋଡାଟା ଫର୍ମଟା ଟୋଟାଲି ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏଥିରେ ଆପଣମାନେ ଦେଖିପାରିବେ, ବିଭିନ୍ନ ପଞ୍ଚାୟତ ପାଇଁ ତା ଆଡ୍ରେସଟା ଅଛି। ଏଥିରେ ଆପଣ ଏଇ ଆଡ୍ରେସରେ ପୋଷ୍ଟାଲ ସାହାଯ୍ୟରେ ପୋଷ୍ଟ କରିବାକୁ ପଡ଼ିବ। ଏ 4/12 ହେଉଛି ଏହାର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଡେଟ୍ ମଧ୍ୟ ଦେଖିପାରିବେ ଆପଣ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଏଥିରେ ଏକ୍ଜାମ୍ ହେବ ନାହିଁ। ଏଥିରେ କ'ଣ ହେବ, ମେଟ୍ରିକ୍ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେଇଯିବ। ଏଥିରେ ଆପଣ ଯଦି ମେଟ୍ରିକ୍ସରେ ଭଲ ପରସେଣ୍ଟେଜ୍ ରଖିଛନ୍ତି ନା, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଏସବୁ ଆପଣଙ୍କୁ ଦେଖିପାରିଲେ, ଏଥିରେ ଯେଉଁ ଆଡ୍ରେସ୍ ଗୁଡ଼ାକ ଅଛି, ସବୁ ଆଡ୍ରେସ୍ରେ ଏଥିରେ ଆପଣଙ୍କୁ ସବୁକିଛି ସବମିଟ୍ କରିବାକୁ ପଡ଼ିବ। ବିଭିନ୍ନ ବ୍ଲକରେ ଅଛି, ସେଇଟା ମଧ୍ୟ ଆପଣ ଚେକ୍ କରି ପୋଷ୍ଟ କରିପାରିବେ। ଯେଉଁଟା ମିଶନ ଶକ୍ତି ତରଫରୁ ଏଇ ଭ୍ୟାକେନ୍ସିଟା ରହୁଛି। ଏସିରେ ମିନିମମ୍ 18 ରହିଥିବା ବ୍ୟାଚ୍, ଆପଣ +2ଟି ଯଦି ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 6000 ଟଙ୍କା ସାଲେରୀ ପର୍ ମନ୍ଥ ରହିବ। ଛଅ ଗୋଟି ପୋଷ୍ଟ ବାହାରିଛି, ଆପଣ ଦେଖିପାରିବେ। MBK post ଗୋଟିଏ, ବ୍ୟାଙ୍କ ମିତ୍ର ପାଇଁ, CRPF CM post ପାଇଁ ଭ୍ୟାକେନ୍ସି ମଧ୍ୟ ରହୁଛି। ଅଧିକ କିଛି ଜାଣିବା ଚାହିଁଛନ୍ତି, ତାହେଲେ ଏଇ ପୋଷ୍ଟ ଆଡ୍ରେସ୍ରେ ଯାଇ ଏଇ ଫୋନ୍ ନମ୍ବର କଣ୍ଟାକ୍ଟ ମଧ୍ୟ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରୁଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ମଧ୍ୟ ହେଲ୍ପ ମିଳିବ।